କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପୋଲିସ ପକ୍ଷରୁ ୫ ଜଣ ବ୍ରାଉନ୍ ସୁଗାର ଚୋରା ବେପାରୀ ଗିରଫ କରିଛି ମାର୍ଶାଘାଇ ପୋଲିସ। 10 ମିଲିଗ୍ରାମରୁ ବ୍ରାଉନ୍ ସୁଗାର ସମେତ 35,000 ଟଙ୍କା, ଏକ କାର୍ ସହିତ ଦୁଇ ବାଇକ୍ ଓ ଏକ ଗୋଟି ସ୍କୁଟି ଜବତ କରିଛି ମାର୍ଶାଘାଇ ପୋଲିସ। ପ୍ରେସ୍ ମିଟ୍ରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥର ପେଟ୍ରୋଲିଂ କରୁଥିବା ବେଳେ ହଜାରୀ ଛକ ନିକଟରେ ଡ୍ରଗ୍ସ ଚୋରା ବେପାରୀମାନେ ଡିଲ୍ କରୁଥିବା ବେଳେ ମାର୍ଶାଘାଇ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ସହିତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଡ୍ରଗ୍ସ ଜବତ କରୁଥିବାର ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ମାର୍ଶାଘାଇ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାର୍ଶାଘାଇ ଅଞ୍ଚଳରେ ଅପରାଧୀମାନଙ୍କ ଭିତରେ ଛନକା ପଶିଯାଇଛି। ଆଇଆଇସି ପ୍ରଜ୍ଞା ପରିମିତା ଜେନାଙ୍କ ଏକ ସ୍ୱତନ୍ତ୍ର ପୋଲିସ ଟିମ୍କୁ ଦେଖି ଅପରାଧୀମାନେ କୋକୁଆ ଭୟ କଲେଣି। ଯେମିତି ପୂର୍ବତନ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ନାଁ ଶୁଣିଲେ ଅପରାଧୀମାନଙ୍କର ନିଦ ହଜିଯାଉଥିଲା, ଠିକ୍ ସେମିତି ମାର୍ଶାଘାଇ ଥାନା ଆଇଆଇସି ପ୍ରଜ୍ଞା ପରିମିତାଙ୍କ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଦେଖି ଅପରାଧୀମାନଙ୍କର ଛନକା ପଶିଲାଣି।
ମାର୍ଶାଘାଇ ଥାନା କେସ୍ ନମ୍ବର 465 2023ର under section 21B, 25 and 29 NDPS ଆକ୍ଟରେ ଆମେ ମାର୍ଶାଘାଇ ଥାନା ଏଇ କେସ୍ରେ ୫ ଜଣ ଡ୍ରଗ୍ସ ପେଡଲରଙ୍କୁ ଆମେ ଗିରଫ କରିଛୁ ଏବଂ ଆଜି ସେମାନେ ଫରୱାର୍ଡ଼ ହେବେ।
କେତେ ଗ୍ରାମ ଜବତ ହେଲା?
ସେମାନଙ୍କଠାରୁ 10.780 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ତା ସହିତ ଗୋଟେ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲ, ଗୋଟେ ସ୍କୁଟି ଆଉ ଗୋଟେ ବ୍ରିଜା ଗାଡ଼ି କାର୍, ତା ସହିତ ଏବଂ 35,000 ଟଙ୍କା ମଧ୍ୟ ସେମାନଙ୍କଠାରୁ ଜବତ ହେଇଛି। ଗତକାଲି ଏଇ ବ୍ରିଜା ଗାଡ଼ି ଏବଂ ଏଇ ମୋଟରସାଇକେଲ ଏବଂ ସ୍କୁଟି ରଖିକି ଏଇ ଆସାମୀମାନେ ତାଙ୍କର ଡ୍ରଗ୍ସ ଡିଲ୍ କରୁଥିଲା ବେଳେ ପୁଲିସ ପେଟ୍ରୋଲିଂ କଲା। ତାଙ୍କ ନଜରରେ ଆସିବାରୁ ସେମାନଙ୍କୁ ଗୋଡ଼େଇକି ଧରିଲା ଏବଂ ତାଙ୍କର ସର୍ଚ୍ଚ କଲାବେଳେ ତାଙ୍କ ପୋଜିସନରୁ ଉକ୍ତ ବ୍ରାଉନ୍ ସୁଗାର ବାହାରିବାରୁ ଆମର ଏଇ କେସ୍ଟି ହେଇଛି।
କେନ୍ଦ୍ରାପଡ଼ାରେ ଆଉ ଧଳା ଜହର ବେପାରୀ କେତେ ରହିଛନ୍ତି ଆଉ ତାଙ୍କ ଉପରେ ପୋଲିସର କେମିତି ନଜର ରହିଛି?
ଆମର ଏଇ ଯେଉଁ ପ୍ରୟାସ ହେଲା ଡ୍ରଗ୍ସ ପେଡଲରଙ୍କ ଏଗେନଷ୍ଟରେ, ଆମେ ନିହାତି ଆଗକୁ ଏଇ ପ୍ରୟାସ ଜାରି ରଖିବୁ ଏବଂ ଆମେ ଏଟାକୁ କେମିତି କେନ୍ଦ୍ରାପଡ଼ା ଟାଉନ, କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରାକରଣ କରିବୁ, ସେଥିପାଇଁ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ କାମ କରିବୁ। ଜିଲ୍ଲା ପୋଲିସ ତରଫରୁ କିଛି ଆୱାରନେସ୍ କ୍ୟାମ୍ପେନ୍ କରିବାକୁ ଚାହୁଁଛୁ। ଆଜିକାଲି ଯେଉଁ କଲେଜ ଷ୍ଟୁଡେଣ୍ଟ ଆଉ ୟଙ୍ଗ ମାସ୍ ଡ୍ରଗ୍ସ ଆବ୍ୟୁଜ୍ର ଶିକାର ହେଉଛନ୍ତି, ସେମାନେ ରୋକିବା ପାଇଁ ଆମେ ରାଲି ଏବଂ ଆୱାରନେସ୍ ପ୍ରୋଗ୍ରାମ କରିବୁ, ବିଭିନ୍ନ କଲେଜରେ କରିବୁ ଏବଂ ବିଭିନ୍ନ ପ୍ରକାର ସଂଗଠନକୁ ଡାକିକି ସେମାନଙ୍କୁ ଡ୍ରଗ୍ସରେ ବୁଝେଇବୁ। ତା ସହିତ ଆମର ଏଇ ରେଡ୍ ଆଉ ଆରେଷ୍ଟ ମଧ୍ୟ ଡ୍ରଗ୍ସ ଜାରି ରହିବ।
ପୋଲିସର ମୂଳ ଲକ୍ଷ୍ୟ ରହିବ ନିଶା ମୁକ୍ତି କରିବା କେନ୍ଦ୍ରାପଡ଼ା ଜିଲ୍ଲା।
ନିଶ୍ଚିତ ଭାବରେ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।